ଶୁଭ ସକାଳ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା ଆଉ ଶୁଭକାମନା। ଜୟ ଜଗନ୍ନାଥ। ତ ମର୍ଣ୍ଣିଂରେ ତ ଆଜି ଆମର ଆକ୍ଚୁଆଲି ସରିଗଲା ପଦାସାହିରେ, ଆମେ ଯାଉଛୁ ଅରିସଣ୍ଡ। ତ ଅରିସଣ୍ଡର ଆଜି କ'ଣ ହେବ ପ୍ରୋଗ୍ରାମ୍, ତ ସେଟା ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି ଯାଇକି ପହଞ୍ଚିଲେ। ତ ଆଜି ତ ଜାଣିଛନ୍ତି ମୋର ଜନ୍ମଦିନ, ସବୁ ବୁଧବାର ମୋ ଜନ୍ମଦିନ। ସକାଳୁ ସକାଳୁ ଆମ ବାବୁ କ'ଣ କରୁଛନ୍ତି ଦେଖନ୍ତୁ। ଆପଣ ଭାବୁଛନ୍ତି କାହା ଘରେ? ନିଶ୍ଚିତ ଭାବେ ଆମେ ଯାହା ଘରେ ରହିଛୁ ତାଙ୍କ ଘରେ। ସିଏ ବାବୁ ଆମର କ'ଣ କରୁଛନ୍ତି? କ'ଣ କରୁଛ?
ଗୋଟେ ଚିଙ୍ଗୁଡ଼ି ଫ୍ରାଏ ହେବ, ପଖାଳ, ପୋଟଳ ଭଜା, ଆଳୁ ଚୋଖା।
ତମେ ରୋଷେଇ କରୁଛ?
ଚିଙ୍ଗୁଡ଼ି ଫ୍ରାଏ କରୁଛି।
କେଉଁ ଦିନୁ ରୋଷେଇ ଶିଖିଲ?
ରୋଷେଇ ମୁଁ ଶିଖିନି, ଗୋଟେ ଅନୁମାନିକ ମୁଁ କରୁଛି ଆଉ।
କରୁଛ?
ଅନୁମାନିକ।
ବାବୁଙ୍କ ଗେଟଅପ୍ ଦେଖନ୍ତୁ କେମିତି ଆସେ ପିନ୍ଧିଛନ୍ତି, ମାନେ ରୋଷେଇ ସାରି ତ ବର୍ତ୍ତମାନ ବାହାରି ନାହୁଁ, ବାହାରିବୁ। କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ବର୍ତ୍ତମାନ ଚୁଙ୍ଗୁଡ଼ି ବାହାର କରିବା। ତ ଚୁଙ୍ଗୁଡ଼ି ପ୍ରାୟ ଆଜି ବନେଇବେ ଆମ ବାବୁ ସ୍ପେଶାଲ। ଚୁଙ୍ଗୁଡ଼ି କାହାକୁ ପସନ୍ଦ ଲାଗେ? ଆପଣମାନଙ୍କୁ ପସନ୍ଦ ନିହାତି ଲାଗିବ। ଅମିତି ତାର ତାକୁ ଏଇ ଡ୍ୟୁଟିଟା ଦିଆଯାଇଛି, ସେ ତ ରୋଷେଇ ଶିଖିନି, ତ ବାକି ଏଇ ଡ୍ୟୁଟି ତାକୁ ଦିଆଯାଇଛି। ଟମାଟୋ ସେ କଟିଂ, ଧନିଆ, ସରି, କଞ୍ଚା ଲଙ୍କା ଆଉ ପିଆଜ।
ଏମିତି?
ହଁ, କ'ଣ ଖାଇବୁ?
ଚିଙ୍ଗୁଡ଼ି, ପୋଟଳ ଭଜା, ପଖାଳ ସକାଳ ମାଟ ହବ। ତ ଆମର ଆମେ ପୁରୀ ନିମାପଡ଼ା ଯିବା ଆଉ ସିଫ୍ଟିଂ ଯାଉଛି ଆଉ ଖାଇକି ଯିବା ଆଉ। ଖାଇକି ଯିବା ଆଉ।
ଖାଇଯିବା। ଭୋକ କଲାଣି ତ ନାଳ ଗଲାଣି, ମୁଁ କରିବି କ'ଣ?
ତମର ତ ନାଳ ପଇଲା ସେ ତମେ।
ମୋର ଆଜି ଜନ୍ମଦିନ ବୋଲି ତୁ ଜାଣିଛୁ ନା ନାଇଁ?
ହଁ।
ମୋର ଜନ୍ମଦିନ ବୋଲି ଜାଣିଛୁ ନା ନାଇଁ?
ହଁ, ବୁଧବାର।
ଆଉ ବୁଧବାର ହେଲେ ମୋର ଜନ୍ମଦିନ, ସବୁ ବୁଧବାର ଜନ୍ମଦିନ। ଆଉ ହାଏ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ହାତ ରନ୍ଧା ଯିଏ ଖାଇବ ସିଏ 10 ଥର ଭାବିବ ନା। ଆଉ ଏ ସମସ୍ତେ ଭାବିବେ ଦେଖିଲେ।
ଆମର କାଲି ଦିନରେ ଗୋଟେ ପ୍ଲାନ୍ ଅଲଗା ଥିଲା ତମ ପାଇଁ।
ହଁ, କ'ଣ ପ୍ଲାନ୍ ଅଲଗା ଥିଲା ତୋର?
ଆଟା ବା କ୍ୟାନସେଲ ହେଇଗଲା ଆଉ।
କହିହେବନି ସେଟା।
କହିହବନି, ଆଉ କହିହବନି।
ଆଚ୍ଛା। ଏଇଟା ସେଥିପାଇଁ କରାହେଲା। ଆଚ୍ଛା, ତୁ ତ ଭାଇ ସାଙ୍ଗରେ ତାଳ ଦେବୁ ଆଉ ନାଇଁ କି? ହଁ ବା, ସେଇଆ ନୁହଁ ତ ଆଉ କ'ଣ? ଆଉ କି କଥା।
ଆଉ କ'ଣ?
ଆ।
ଟିକେ ରୋଷେଇ ସରୁ, ଆମର ଚିଙ୍ଗୁଡ଼ି ଫ୍ରାଏ, ଆଳୁ ଭରତା, ଆଉ ଇଏ ହେବ ଆମର ପୋଟଳ ଭଜା। ତିନିଟା ଆଇଟମ୍ କେମିତି ଲାଗୁଛି?
କିଏ ଖାଇବାର ଅଛି ଆସ।
ଆସନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ କହିବେ।
ଆଚ୍ଛା, ଓକେ।
ବର୍ତ୍ତମାନ ତେଲରେ ପିଆଜ ପକା ହେଲା, କଞ୍ଚା ଲଙ୍କା ପକା ହେଲା। ପିଆଜ ଟିକେ ପାଚି ଆଉ ଟିକେ ଭଲକି ସିଝିଲା ପରେ।
କ'ଣ କହୁଛ ଅମିତି? ଭାଇ କ'ଣ କହୁଛନ୍ତି କିରେ?
ନିଦ ଲାଗିଲାଣି ତାଙ୍କ ଭାଇ।
ସବୁବେଳେ ଘୁମେଇ କଥା କହିଲେ।
ସକାଳୁ ନିଦ ଆସିବନି। ସେ କହୁଛନ୍ତି ଯେ ତେଲରେ ପିଆଜଟା କଷା ହେଲା। ତେଲରେ କଣ ରସୁଣ କଷା ହବ କି?
କ'ଣ କଷା ହେଇଛି ଜାଣିଛି? ଜୀବନଟା ଯଦି ହୁଏ ଗୀତ, ଆମେ ସାଇ ଯିବା ମିତ। ଜୀବନଟା।
ଜୀବନଟା।
ହଁ, ଲୋ ବୋପା, କ'ଣ ଗାଇଲୁ? ଆଉଥରେ ଗାଇଲୁ। କିଛି ଲୁହ।
ଟିକେ ଲୁଣ ଟିକେ ମାରିଦେବା।
ଲୁଣ, ଓକେ।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ୟାପରେ ବର୍ତ୍ତମାନ ଟମାଟୋ ପକା ହେଲା।
ଝାଡ଼ୁଟା ମୁଁ ପାଇଁ ଆମେ ତାକୁ ଛାଡ଼ିଦେବା ବର୍ତ୍ତମାନ।
କିଛି ସମୟ ଛାଡ଼ିଦେଲେ ଟିକେ ଟମାଟୋ ସିଝିଯିବ। ଟମାଟୋ ହେଇଗଲା ପରେ
ଟମାଟୋ ବର୍ତ୍ତମାନ ହେଇଗଲା।
ଟମାଟୋ ହେଇଗଲା, ପିଆଜ ଟମାଟୋ ସବୁ ହେଇଗଲା, ଅଦା ରସୁଣ ପେଷ୍ଟ କରିକି ପୁରା ମସଲା ଆମର ଫ୍ରାଏଟା ହେଇଗଲା। ତାପରେ ବର୍ତ୍ତମାନ ଆମେ ଏଥିରେ ଚିଙ୍ଗୁଡ଼ି ପକେଇବା। ଚିଙ୍ଗୁଡ଼ି ବର୍ତ୍ତମାନ ପକେଇଲେ
କିଏ ଖାଇବ ଆସନ୍ତୁ। ଆପଣ ରେଡ଼ି କରନ୍ତୁ, ଆପଣ ରେଡ଼ି କରନ୍ତୁ। କ'ଣ ପାଟିରେ ପୁରେଇଛି?
ଆଙ୍ଗୁରୁ।
ଯେ ଆପଣ କଂସା କାଢ଼ନ୍ତୁ, ରେଡ଼ି କରନ୍ତୁ, ଚକଡ଼ା ଚକଡ଼ି କରନ୍ତୁ ଆଳୁ।
ଆଳୁ ଆଣିଛି କି?
ହୁଁ।
ନାଇଁ, ଆଳୁ ଦରକାର ନାହିଁ, ଇଏ
ନା ନା, କଞ୍ଚା କଂସା କାଢ଼, ବାହାର ବାହାର ବାହାର। ଭାତ ବାଢ଼ିବାକୁ ଚେଷ୍ଟା କର, ଭୋକ କଲାଣି ଜୋରସେ।
ଆଳୁ ହେବନି?
ନା, ଦେଖିକି ତ ମୋତେ ଭୋକ ଲାଗିଲାଣି। ଖୋଲ, ଧୋ ତ ଧୋ। ରେଡ଼ି ହେଇଗଲା ଆମର ଚୁଙ୍ଗୁଡ଼ି ଫ୍ରାଏ, ସାଧା ସିଧା ଉପରେ, ବେଶୀ ଇଏ ନାହିଁ। ହେଇଗଲା। ତାପରେ କ'ଣ କରୁଥିବ? କେତେ ସୁନ୍ଦର! ସମସ୍ତଙ୍କୁ ଝିଅମାନଙ୍କୁ ଏମିତିଆ ସ୍ୱାମୀ ଗୋଟେ ଗୋଟେ ମିଳନ୍ତୁ। ଆ ନା। ଗରମ କରିଦେ। ଶୁଖା ଶୁଖା କରିବ ନା ପାଣି ପାଣି ରଖିବ? हो गया। ତ ବର୍ତ୍ତମାନ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ନେଲା ବେଳକୁ ସେ ଖାଇସାରିଲେଣି। ଖାଅ। କେମିତି ହେଇଛି ଟେଷ୍ଟ? ଆମେ କେମିତି ହେଇଛି? ହୁଁ, ଶାନ୍ତିରେ ଖାଅ। ଖାଇ ଦେଇକି ମୋତେ କିଏ ଦେଖିପାରୁନାହାନ୍ତି ନା, ଥାଉ।
ଏଇଟା ଗୋଟେ ପକେଇବା ଚୋପା ତଳେ କଣ ଟିଫିନ
ଦଉନା ସେଠି।
ସେଠି ଦଉନ, ପକେଇବ ପୋଛିବ।
ଟିଫିନ।
ଦେ ଟିଫିନ ଦେ। ଅମ୍ମା ଯାବ ଦେଇଦେ। ଓକେ।
ଶୁକୁଲଟା ମାନେ ତଳଟା ବେଶୀ ଅପରିଷ୍କାର ହେବନି, ବୁଝିଲ?
ଟାଟା।
ତ ସକାଳୁ ଗାଧୁଆ ସଇଲା, ପଖାଳ ଖିଆ ସଇଲା, ଗାଧେଇ ସାରିକି ଆମ ରେଡ଼ି ହେଇସାରିଲିଣି। ବାପା, ସିଫ୍ଟିଂରେ ଯିବା ବା।
ହଁ, I'm ready. ସମସ୍ତେ ଦେଖିଥିଲ ମୁଁ ବ୍ୟାକ୍ ସାଇଡ଼୍ରେ ଥିଲି, ତ ମୁଁ ଦେଖ ରେଡ଼ି ହେଇଗଲି। ମୋ ଡ୍ରେସ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଭଲ ଲାଗୁଛି?
ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି।
ବର୍ତ୍ତମାନ ରିଲ୍ସ ଦୁଇଟା ବନେଇଦେବା। ତାପରେ ଆପଣମାନେ ତ ଦେଖିଲେ ଆଜି କେତେ ସୁନ୍ଦର ମୋ ହଜବେଣ୍ଡ ରୋଷେଇ କରିକି ଦେଲେ। ଅମିତ ବି ଖାଇଲା, ମୁଁ ବି ଖାଇଲି। ଆପଣମାନେ ସମସ୍ତେ ତ ଖାଇଥିବେ, ମାନେ ଖାଇଥିବେ କହୁଛି, ଦେଖିଥିବେ, ତ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି। ତ ଆମର ପଦା ସାହିର ସରିଗଲା ଯାତ୍ରା। ଆମେ ବର୍ତ୍ତମାନ ଯିବୁ ହରିଷଣ୍ଡ ନିମାପଡ଼ା।
ପୁରୀ।
ଆପଣମାନଙ୍କ ସହିତ ସେଇଠି, ହଁ, ଆପଣମାନଙ୍କ ସହିତ ସେଇଠି ଦେଖାହେବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ବୋଲି ଭାବି ପାରୁଛି ମୁଁ। ତ ବହୁତ କମ୍ ସର୍ଟରେ ଭିଡ଼ିଓଟା ହେଇଛି। ତ ଆପଣମାନେ ସମସ୍ତେ କହିଛନ୍ତି ଡେଲି ଭିଡ଼ିଓ ପକାନ୍ତୁ। ମୁଁ ତ ଚେଷ୍ଟା କରୁଛି କ'ଣ କରିବି, ତ ପକେଇ ଚାଲିବି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରନ୍ତୁ, ପୁଣି ଏମିତି ଯୋଡ଼େଇକି ମୋ ସାଙ୍ଗେ ଥାଆନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ କ'ଣ ଅଛି ଆପଣଙ୍କ ସହିତ ଦେଖ। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।